ପିଲାମାନେ, ତୁମକୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ଏହି କ୍ରମରେ ଆଜି ଆମେ ତୁମ ତୃତୀୟ ଶ୍ରେଣୀର ଜଣା ଅଜଣା ପାଠ୍ୟପୁସ୍ତକରେ ଥିବା ସପ୍ତମ ପାଠର ଜୀବ ଓ ନିର୍ଜୀବ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମେ ଗତ ଶ୍ରେଣୀରେ ଜାଣିଥିଲେ ଯେ ଆମ ଚାରିପାଖରେ ଥିବା ଜିନିଷମାନଙ୍କ ମଧ୍ୟରୁ କେତେକ ନିଜେ ଚଳପ୍ରଚଳ କରୁଥିବା ବେଳେ ଆଉ କେତେକ ଜିନିଷ ଅନ୍ୟ ଦ୍ୱାରା ଚଳପ୍ରଚଳ ହୋଇଥାନ୍ତି। ଆମ ଚତୁଃପାର୍ଶ୍ୱର ବିଭିନ୍ନ ଜିନିଷମାନଙ୍କର ଆଉ କେତେ ଗୋଟିଏ ଗୁଣ ବିଷୟରେ ଆଜି ଆମେ ଆଲୋଚନା କରିବା। ବିଭିନ୍ନ ପରୀକ୍ଷା କରି ସେଗୁଡ଼ିକୁ ଦେଖିବା। ପ୍ରଥମେ ଆମେ କିଛି ଚିନି ନେଇ ଆମେ ବାହାରେ ପକାଇବା। କିଛି ସମୟ ପରେ ଆମେ ଦେଖିବା ସେଠାରେ ଜନ୍ଦା ଏବଂ ପିମ୍ପୁଡ଼ି ମାନେ ସବୁ ଆସି ସେଠାରେ ଲାଗିଯିବେ। ଆଚ୍ଛା ପିଲାମାନେ, ତୁମେ ଦେଖିଥିବ ଗାଈ ଘାସ ଖାଏ, ଛେଳି, ମେଣ୍ଢା ଆଦି ଘାସ ଓ ପତ୍ର ଖାଆନ୍ତି। ତୁମେ ବିଦ୍ୟାଳୟକୁ ଆସିଲା ବେଳେ ପ୍ରତିଦିନ ଖାଇକି ଆସ, ମଧ୍ୟାହ୍ନ ଭୋଜନ ଖାଇଥାଅ। ଏହା ଛଡ଼ା ତୁମେ ଏଠାରେ ଦେଖିପାରୁଥିବ ଗଛରେ ମାଙ୍କଡ଼ମାନେ ବସି ସବୁ ପତ୍ର ଖାଉଛନ୍ତି। ଏଥିରୁ ଆମେ ଦେଖିଲେ ଯେ ଗାଈ, ଛେଳି, ମେଣ୍ଢା, ମଣିଷ, ମାଙ୍କଡ଼ ଇତ୍ୟାଦି ସମସ୍ତେ ଖାଦ୍ୟ ଖାଇଥାନ୍ତି। ବର୍ତ୍ତମାନ ଆମେ ଆଉ ଗୋଟିଏ କାର୍ଯ୍ୟ କରିବା। ଆମେ ଦୁଇଟି ଚାରା ଗଛ ନେବା। ଏଇଟା ହେଲା ଗୋଟିଏ ଚାରା ଗଛ, ଏଇଠି ଆଉ ଗୋଟିଏ ଚାରା ଗଛ। ଗୋଟିଏ ଚାରା ଗଛକୁ ଆମେ ମାଟି ଥିବା ପାତ୍ରରେ ଆମେ ଲଗାଇବା। ମାଟି ଥିବା ପାତ୍ରରେ ଲଗାଇଲେ ଦ୍ୱିତୀୟ ଚାରା ଗଛକୁ ଆମେ ମାଟି ନଥିବା ଆମେ ପାତ୍ରରେ ଲଗାଇଲେ। ପ୍ରଥମ ଗଛରେ ଆମେ ସବୁଦିନ ପାଣି ଦେବା ଏବଂ ଦ୍ୱିତୀୟ ଗଛରେ ଆମେ ଆଦୌ ପାଣି ଦେବା ନାହିଁ। 12 ଦିନ ଗଲା ପରେ ଆମେ ଲକ୍ଷ୍ୟ କରିବ ଯେ ପ୍ରଥମ ଡବାରେ ଯେଉଁଥିରେ ମାଟି ଅଛି ଏବଂ ଆମେ ସବୁଦିନ ପାଣି ଦେଇଥିଲେ, ସେହି ଗଛଟି ସତେଜ ଅଛି ଏବଂ ତାହା ବଞ୍ଚିଅଛି। ଅପରପକ୍ଷରେ ଦ୍ୱିତୀୟ ଡବାରେ ଯେଉଁ ଆମେ ନେଇଛୁ ଗଛ, ସେଇ ଗଛଟି ବର୍ତ୍ତମାନ ମରିଯାଇଛି ଏବଂ ଶୁଖିଯାଇଛି। ଏଥିରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଗଛ ତାହାର ଖାଦ୍ୟ ମାଟି ଓ ଜଳରୁ ପାଇଥାଏ। ଆମେ ଜାଣିଛୁ ଦ୍ୱିତୀୟ ଡବାରେ ମାଟି ନଥିବାରୁ ଏବଂ ଆମେ ସେଠାରେ ପାଣି ଦେଇନଥିବାରୁ ଗଛଟି ମରିଗଲା। ଏଥିରୁ ଆମେ ଜାଣିଲେ ଯେ ଗଛ ଖାଦ୍ୟ ଖାଏ। ଉପରୋକ୍ତ ଦୁଇଟି କାର୍ଯ୍ୟରୁ ଆମେ ଜାଣିଲେ ଯେ ପ୍ରାଣୀ ଓ ଉଦ୍ଭିଦମାନେ ଖାଦ୍ୟ ଖାଇଥାନ୍ତି ଏବଂ ସେମାନେ ମାଟି ଉପରେ ବଢ଼ିଥାନ୍ତି। ବର୍ତ୍ତମାନ ଆମେ ଆଉ ଗୋଟିଏ ଚିତ୍ରକୁ ତୁମେ ଲକ୍ଷ୍ୟ କର। ଏଠି ଚିତ୍ରରେ ତୁମେ ଦେଖିବ ଯେ ଏଇ ପ୍ରଥମ ଚିତ୍ରରେ ଗୋଟିଏ ଅଣ୍ଡାରୁ, କୁକୁଡ଼ା ଅଣ୍ଡାରୁ କୁକୁଡ଼ା ଛୁଆଟି ବାହାରୁଛି। କିଛି ଦିନ ପରେ ଏହା ବଡ଼ ହେଉଛି, ଆସ୍ତେ ଆସ୍ତେ ଏହା ଗୋଟିଏ ମାଇ କୁକୁଡ଼ାରେ ପରିଣତ ହେଉଛି। ଦ୍ୱିତୀୟ ଚିତ୍ରରେ ଗୋଟିଏ ଛୋଟ ଶିଶୁଟାଏ ବଡ଼ ହୋଇ କିଛି ଦିନ ପରେ ବାଳିକାରେ ପରିଣତ ହେଉଛି। ଆସ୍ତେ ଆସ୍ତେ ତାର ଶରୀର ବୃଦ୍ଧି ହୋଇ ସେ ନିଜେ ଜଣେ ମହିଳା ବା ସ୍ତ୍ରୀ ଲୋକରେ ପରିଣତ ହେଉଛି। ଠିକ୍ ସେହିପରି ଆମେ ମାଟିରେ ମଞ୍ଜି ପକାଇଲେ ସେଥିରୁ ଗଜା ବାହାରୁଛି। ଗଜା ବାହାରିକରି ସେ ଗୋଟିଏ ଚାରା ଗଛ ହେଉଛି। ସେହି ଚାରା ଗଛରୁ କିଛି ଦିନ ପରେ ତାହା ଗୋଟିଏ ବଡ଼ ଗଛରେ ପରିଣତ ହେଉଛି। ଏହି ଚିତ୍ରରୁ ଆମେ ଜାଣିଲେ ଯେ କେତେକ ଜିନିଷ ଯେଉଁଟାକି ଆମେ ଦେଖିଲେ କୁକୁଡ଼ା, ଶିଶୁ, ଗଛର ମଞ୍ଜି, ଏଗୁଡ଼ାକ ବଡ଼ ହୋଇ ତାଙ୍କର ବୃଦ୍ଧି ହୋଇ ସେମାନେ ବଡ଼ କୁକୁଡ଼ା ଅଣ୍ଡାରୁ, ସେଥିରୁ କୁକୁଡ଼ା ଶିଶୁରୁ ଗୋଟେ ମହିଳା, ମଞ୍ଜିରୁ ଗୋଟେ ଗଛ ତିଆରି ହେଉଛି। ମାଇ କୁକୁଡ଼ାଟି ପୁଣି ବଡ଼ ହୋଇ ପୁଣି ଅଣ୍ଡା ଦିଏ, ସେଇ ଅଣ୍ଡାରୁ ପୁଣି କୁକୁଡ଼ା ଛୁଆ ବାହାରେ। ସେହିପରି ଆମ୍ବଟାକୁ ଆମେ ମାଟିରେ ପୋତିଲେ ସେଥିରୁ ଆମ୍ବ ଗଛ ହୁଏ, ସେଥିରେ ଆମ୍ବ ଫଳେ ଏବଂ ସେହି ଗୋଟିଏ ଆମ୍ବ ଗଛରୁ ଅନେକ ଆମ୍ବ ଗଛ ହୋଇଥାଏ। ତେଣୁ କୁକୁଡ଼ା, କୁକୁର, ବିଲେଇ, ମଣିଷ, ଗାଈ, ହାତୀ, ଆମ୍ବ ଗଛ, କଦଳୀ, ବାଇଗଣ ଇତ୍ୟାଦି ନିଜର ସଂଖ୍ୟା ବଢ଼ାଇଥାନ୍ତି, ଅର୍ଥାତ୍ ନିଜର ବଂଶ ବଢ଼ାଇଥାନ୍ତି। ଆଚ୍ଛା ପିଲାଏ, ଆଜି ଆମର ଏଇ କାର୍ଯ୍ୟରୁ ଆମେ ଜାଣିଲେ ଯେ କେତେକ ଜିନିଷ ଯାହାକି ଆମ ଚାରିପାଖରେ ଯେମିତି ପ୍ରାଣୀ ଏବଂ ଉଦ୍ଭିଦମାନେ, ଏମାନେ ସବୁ ଖାଦ୍ୟ ଖାଇଥାନ୍ତି, ଏମାନଙ୍କର ବୃଦ୍ଧି ମଧ୍ୟ ହୋଇଥାଏ, ଏମାନେ ସାନରୁ ବଡ଼ ହୋଇଥାନ୍ତି। ପଶୁ, ପକ୍ଷୀ, ମଣିଷ, ଗଛ ଇତ୍ୟାଦି ଛୋଟରୁ ବଡ଼ ହୁଅନ୍ତି।
ଧନ୍ୟବାଦ।